Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଆପଣଙ୍କୁ ଏଇ ଯେଉଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟରୁ ବିଭିନ୍ନ ପ୍ରକାର ଅପରେସନ୍, ଅପରେସନ୍ ମାନେ କ'ଣ ନା ଆପଣ ଯେଉଁ ଇଣ୍ଡିଆର ଲୋକ ଯେଉଁ ବାହାରେ ରହୁଥିଲେ, କିଛି ଇନସିଡେଣ୍ଟ ହେଲା ପରେ ସେ ଇଣ୍ଡିଆକୁ ଯେତେବେଳେ ଆଣିଛନ୍ତି, ସେ ପ୍ରୋସେସଟାକୁ ଆମେ ଅପରେସନ୍। ସମ୍ ଏକ୍ଜାମ୍ପଲ୍ ଆମେ ଦେଖିବା, ଅପରେସନ୍ ଦୋସ୍ତ କ'ଣ, ଅପରେସନ୍ ଗଙ୍ଗା କ'ଣ ବା ଅପରେସନ୍ ଦେବୀ ଶକ୍ତି କ'ଣ, ଅପରେସନ୍ ଅଜୟ କ'ଣ। ଏଇ ରିଲେଟେଡ୍ ଦେଖିବା ପୂର୍ବରୁ ଆପଣଙ୍କୁ କହୁଛି, ଆଜି ସକାଳ 7ଟାରେ ଆଜି ଆପଣଙ୍କୁ 4 ଘଣ୍ଟାର ଗୋଟିଏ ଆମ ଓଡ଼ିଶା ଜିକେର ମାରାଥନ୍ କମ୍ପ୍ଲିଟଲି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣଙ୍କୁ ଦେଖନ୍ତୁ। ଆଉ ଆପଣ ଏ ଯେଉଁ 40ରୁ 45 ଦିନ ଏକ୍ଜାମ୍ ରହିଲା, ଏହାରି ଭିତରେ ମୁଁ ଆପଣଙ୍କୁ 15ଟି ମାରାଥନ୍ କରିବି ଆଉ 20ଟି ଆପଣଙ୍କୁ କ'ଣ କରିବି ନା ମକ୍ ଟେଷ୍ଟ କରିବି। ଏଇ 15ଟି ମାରାଥନ୍ କ'ଣ ଡିଟେଲ୍ ମୁଁ ଟେଲିଗ୍ରାମ ଆପଣ PDF ଦେଇଦେଇଛି, କେଉଁଥିରୁ କେତେ ମାର୍କ ପଡ଼ିବ ବା କେଉଁଥିରୁ କେତେ ମୁଁ ମାରାଥନ୍ କରିବି। ନେକ୍ସଟ ହେଲା ମକ୍ ଟେଷ୍ଟ ଆପଣ କେମିତି ଦେବେ। ଏଇ ଟେଲିଗ୍ରାମରେ ଆପଣ ଜଏନ୍ ହୁଅନ୍ତୁ, ଡିଟେଲ୍ ଜାଣିପାରିବେ କେଉଁଥିରେ କ'ଣ ଆପଣଙ୍କର ଦେଇପାରିବେ। ଆଉ ଟେଲିଗ୍ରାମ କେମିତି ଜଏନ୍ ହେବେ? ଡାଇରେକ୍ଟ ଟେଲିଗ୍ରାମ ଆପଣ MS study centre ଏଇଟା ମାରିଦେବେ, ନହେଲେ ଡେସ୍କ୍ରିପସନ୍ ତଳେ ମୁଁ ଦେଇଛି ଟେଲିଗ୍ରାମ ଲିଙ୍କ୍ ଦେଇଛି, ମୋର ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ଲିଙ୍କ୍ ଦେଇଛି, ଆପଣ ଡାଇରେକ୍ଟ ଯାଇ ଜଏନ୍ ହୁଅନ୍ତୁ। ଆଉ କ୍ଲାସ୍ଟି ଆପଣ ଯେଉଁ ଦେଖୁଛନ୍ତି, ଆକୁ କ'ଣ କରନ୍ତୁ ନା ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସିଓର ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। କ'ଣ ପାଇଁ ନା ଯେଉଁ 15ଟି ମାରାଥନ୍ ମୁଁ ଆପଣଙ୍କୁ ଏବେ ପ୍ରୋଭାଇଡ଼ କରିବି, ଆପଣ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ପାଖକୁ ଇନଫର୍ମେସନ୍ ଯାଇପାରିବ, ଆପଣ ଏଇଟା ଡିଟେଲ୍ ଜାଣିପାରିବେ। ବାସ୍, ଆଜି ଦେଖିବା ଏଇ ଯେଉଁ ଅପରେସନ୍ କ'ଣ ସବୁ ଦେଇଛି। ଫାର୍ଷ୍ଟ ଦେଖିବା ଅପରେସନ୍ ଅଜୟ। ଏ ଯେଉଁ ଅପରେସନ୍ ଅଜୟ, ଇଏ କେଉଁଥିରେ ରିଲେଟେଡ୍ ମାନେ କ'ଣ? ରିସେଣ୍ଟଲି ପିଲାମାନେ ଜାଣିଥିବ, ଏଇଠି ମୁଁ ଆଉ ଟିକେ କହୁଛି ପିଲାମାନେ, ଭିଡ଼ିଓଟା ପୁରା ସ୍ଲୋ କହିବି, ଆସ୍ତେ ଆସ୍ତେ କହିବି, ଡିଟେଲ୍ ବୁଝନ୍ତୁ, କିଛି ସ୍ପିଡ୍ କରିବା ନାହିଁ। ଯାହାକୁ ସ୍ପିଡ୍ ଦରକାର ସେ 1.25x ବା 1.5x ମଧ୍ୟ ଦେଖିପାରିବେ। ବାସ୍, ଆପଣଙ୍କୁ କହୁଛି ଅପରେସନ୍ ଅଜୟ। ପିଲାମାନେ, ଏ ଅପରେସନ୍ ଅଜୟ କ'ଣ? ରିସେଣ୍ଟଲି ଆପଣମାନେ ଜାଣିଥିବେ, ଏବେ ଇସ୍ରାଏଲ ଆଉ ହାମାସ ଏହା ମଧ୍ୟରେ କ'ଣ ହେଉଛି ନା ଗୋଟେ ୱାର ଜୋନ୍। ୱାର ଜୋନ୍ ମାନେ କ'ଣ ନା ଯୁଦ୍ଧ ହେଉଛି। ଇସ୍ରାଏଲ ଆଉ ହାମାସ ମଧ୍ୟରେ ଯେତେବେଳେ ୱାର ହେଉଛି, ଆମର କିଛି ଇଣ୍ଡିଆନ ବା ଆମର କିଛି ଭାରତୀୟ କ'ଣ କରୁଛନ୍ତି? ବର୍ତ୍ତମାନ ଇସ୍ରାଏଲରେ ଫସିଛନ୍ତି। ମାନେ କ'ଣ, ଇସ୍ରାଏଲ କିଏ ପାଠ ପଢ଼ିବା ପାଇଁ ଯାଇଥିଲା, କିଏ ସର୍ଭିସ କରିବା ପାଇଁ ଯାଇଥିଲା, ଏମାନେ କ'ଣ କରୁଛନ୍ତି ନା ଏବେ ଇସ୍ରାଏଲରେ ରହିଯାଇଛନ୍ତି। ଯାହାଫଳରେ ସେଠି ଯେଉଁ ୱାର ହେଉଛି, ସେମାନେ କ'ଣ କରୁଛନ୍ତି ନା ଆମର ନିଜ ଦେଶକୁ, ମାନେ ଆମର ଭାରତକୁ, ସ୍ୱଦେଶକୁ ସେମାନେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ତେଣୁକରି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଇନିସିଏଟିଭ୍ ନେଇଛି, ମାନେ କ'ଣ ନା ସେଇମାନେ ଯେଉଁମାନେ ରହିଛନ୍ତି, କେଉଁମାନେ, ଯେଉଁ ଇଣ୍ଡିଆନ ମାନେ ଇସ୍ରାଏଲରେ ରହିଛନ୍ତି, ତାଙ୍କ ନିଜକୁ ଆମର ଦେଶକୁ ଫେରାଇବା ପାଇଁ ସେ ଗୋଟିଏ ଅପରେସନ କରିଛନ୍ତି। ସେଇ ଅପରେସନର ନାମ କ'ଣ ନା ଅପରେସନ ଅଜୟ। ସାର୍, ଏଥିରେ କୋଶ୍ଚିନ୍ କ'ଣ ପଡ଼ିବ? ଆପଣଙ୍କର ଏକ୍ଜାମ ପଚାରିବ ଯେ ଅପରେସନ ଅଜୟ କ'ଣ ପାଇଁ ହେଇଥିଲା? ଆପଣ କହିବେ କ'ଣ ପାଇଁ ନା ଇସ୍ରାଏଲ ଆଉ ହାମାସ ମଧ୍ୟରେ ଯେଉଁ ୱାର ହେଇଥିଲା, ଇଣ୍ଡିଆ ମାନଙ୍କୁ ଏଭାକୁଲେଟ୍ ମାନେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆମ ସ୍ୱଦେଶକୁ ଯେଉଁ ଅପରେସନ ହେଇଥିଲା, ସେ ଅପରେସନର ନାମ ହେଉଛି ନା ଅପରେସନ ଅଜୟ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ସାର୍ ଆଉ କ'ଣ? ଟୋଟାଲି ଆପଣଙ୍କୁ ଆଜି 15 ମିନିଟ୍ର କ୍ଲାସ୍ କରିବି, କିନ୍ତୁ ଇମ୍ପୋର୍ଟାଣ୍ଟ କ୍ଲାସ୍ ଏଇଟା ଆପଣଙ୍କର ଏକ୍ଜାମ ଦୃଷ୍ଟିରୁ। ନେକ୍ସଟ ଦେଇଛି ଅପରେସନ କରୁଣା। ପିଲାମାନେ, ଏଇ ଗୋଟେ ଅପରେସନ କରୁଣା ହେଇଥିଲା। ଏଇ ଅପରେସନ କରୁଣା ଫାଷ୍ଟ କିଏ ଲଞ୍ଚ କରିଥିଲା? ଆପଣ କହିବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା। ଅପରେସନ କରୁଣା କିଏ ଲଞ୍ଚ କରିଥିଲା? ଆପଣ କହିବେ Government of India launch by କୋଉଟା ନା ଅପରେସନ କରୁଣା। ଏ ଯୋଉ ଅପରେସନ କରୁଣା କ'ଣ ପାଇଁ ହେଇଥିଲା? ଆପଣ ଜାଣିଥିବେ, ରିସେଣ୍ଟଲି ଆମର ଗୋଟିଏ ଅଛି କ'ଣ ନା ଦେଶ, କ'ଣ ନା ଦେଶ, ତାର ନାମ କ'ଣ ହେଉଛି ନା ମିଆଁମାର। ଏଇ ମିଆଁମାରରେ ଗୋଟିଏ ସାଇକ୍ଲୋନ, ସାଇକ୍ଲୋନ ମାନେ କ'ଣ ନା ବାତ୍ୟା। ଏଇ ମିଆଁମାରରେ ଗୋଟିଏ ସାଇକ୍ଲୋନ କ'ଣ ହେଇଥିଲା ନା ହିଟ୍ ହେଇଥିଲା। ମାନେ କ'ଣ ହେଇଥିଲା ନା ସାଇକ୍ଲୋନ ହେଇଥିଲା। ସେ ସାଇକ୍ଲୋନ ନାମ କ'ଣ ନା ସାଇକ୍ଲୋନ ମୋର୍ଚ୍ଚା। ଏଇ ଯୋଉ ମିଆଁମାରରେ ଯେତେବେଳେ ଆପଣ ଗୋଟେ ସାଇକ୍ଲୋନ ହେଇଥିଲା, ଯାହାର ନାମ ହେଉଛି କ'ଣ ସାଇକ୍ଲୋନ ମୋର୍ଚ୍ଚା। ସେ ସାଇକ୍ଲୋନରେ କ'ଣ ହେଇଥିଲା? କିଛି କ୍ଷତି ହେଇଥିଲା। ସେ କ୍ଷତିକି ଆମର କ'ଣ କରିଥିଲା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା ନା ମିଆଁମାର ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରିବା ପାଇଁ ଗୋଟିଏ ଅପରେସନ କରିଥିଲା। ସେ ଅପରେସନର ନାମ କ'ଣ ହେଉଛି ନା ଅପରେସନ କରୁଣା। ବା ସେଇ ଅପରେସନ କରୁଣାରେ ପିଲା ମନେ ରଖିବେ, କ'ଣ କ'ଣ କୋଉ ଜାହାଜ ୟୁଜ୍ ହେଇଥିଲା? କ'ଣ ଲେଖା ହେଇଛି? ସିପ୍। ସିପ୍ ମାନେ କ'ଣ ନା ଜାହାଜ। ଏଇ ଅପରେସନ କରୁଣାରେ କେଉଁ କେଉଁ ଜାହାଜ ୟୁଜ୍ ହେଇଥିଲା? ତିନିଟା ଜାହାଜ। ଗୋଟିଏ ହେଲା INS Shivalik, ଆଉ ଗୋଟେ ହେଲା INS Kamorta, ଆଉ ଗୋଟେ ହେଲା ନା INS Savitri. ଜାଣିଗଲେ ଟୋଟାଲି ଆମର ଫାଷ୍ଟ ଏଥିରେ ଦେଖନ୍ତୁ, ଅପରେସନ କରୁଣା କିଏ ଆପଣ ଲଞ୍ଚ କରିଥିଲା? ଆପଣ କହିବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ। ଏ ଯେଉଁ ଅପରେସନ କରୁଣା କ'ଣ ପାଇଁ ଲଞ୍ଚ ହେଇଥିଲା? ଆପଣ କହିବେ ମିଆଁମାର। ସେଇଠି କ'ଣ ହେଇଥିଲା? ଗୋଟେ ସାଇକ୍ଲୋନ ହିଟ୍ ହେଇଥିଲା। ସେ ଯେଉଁ ମିଆଁମାର ଯେଉଁ ସାଇକ୍ଲୋନ ହିଟ୍ ହେଇଥିଲା, ତାହାର ନାମ କ'ଣ ନା ସାଇକ୍ଲୋନ ମୋର୍ଚ୍ଚା। ଆମର ଯେମିତି ଜାଣିଥିବେ ଫାଇଲିନ୍, ହୁଡୁ ହୁଡୁ, ଏଇପରି ମିଆଁମାର ଯେତେବେଳେ ସାଇକ୍ଲୋନଟା ହିଟ୍ ହେଇଥିଲା, ସେ ସାଇକ୍ଲୋନ ନାମ ହେଉଛି କ'ଣ ମୋର୍ଚ୍ଚା। ଏଇ ସାଇକ୍ଲୋନ ମୋର୍ଚ୍ଚାରେ କ'ଣ ହେଇଥିଲେ? ବହୁତ ଲୋକ ଆଫେକ୍ଟେଡ ହେଇଥିଲେ। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା? ସେଥିପାଇଁ ଗୋଟେ ଅପରେସନ କରିଥିଲା। ସେ ଅପରେସନ ନାମ କ'ଣ ହେଉଛି ନା ଅପରେସନ କରୁଣା। ଏଇଥିରେ ତିନୋଟି ସିପ୍ ମାନେ ଜାହାଜ ୟୁଜ୍ ହେଇଥିଲା। ଗୋଟେ ହେଲା INS Shivalik, ଗୋଟେ ହେଲା INS Kamorta, ଆଉ ଗୋଟେ କ'ଣ ହେଲା INS Savitri. Complete ହେଇଗଲା। ନେକ୍ସଟ କ'ଣ ଦେଲା?
ନା ଅପରେସନ ଦୋସ୍ତ। ଅପରେସନ ଦୋସ୍ତ କାହା ସହିତ ରିଲେଟେଡ୍? ଫାଷ୍ଟ ପିଲାମାନେ, ଏଇ ଯେଉଁ ଅପରେସନ ଦୋସ୍ତ ତାକୁ କିଏ କାହାକୁ ମାନେ କିଏ ଲଞ୍ଚ କରିଥିଲା ନା ଏଇଟା ହେଉଛି India government, Government of India, to help କ'ଣ? ଆପଣ ଜାଣିଥିବେ ଏଇ ଯେଉଁ ତୁର୍କୀ ଆଉ ସିରିଆରେ ଗୋଟିଏ ହେଇଥିଲା କ'ଣ ନା ଆର୍ଥ କ୍ୱେକ୍। ଏଇ ଯେଉଁ ଆର୍ଥ କ୍ୱେକ୍ର ମାନେ କ'ଣ ହେଉଛି ନା ଭୂମିକମ୍ପ। କ'ଣ ହେଇଥିଲା ନା ଭୂମିକମ୍ପ ହେଇଥିଲା। ଆପଣ କୋଉଠି ନା ତୁର୍କୀ ଆଉ ସିରିଆରେ ଆପଣଙ୍କର ଭୂମିକମ୍ପ ହେଇଥିଲା। ଏଇ ଯେଉଁ ଭୂମିକମ୍ପ ହେଇଥିଲା, ଏଥିରେ ରିକ୍ଟର ସ୍କେଲ୍ ତାର କେତେ ଥିଲା ତୀବ୍ରତା ନା 7.8 ଥିଲା। କାହାର ନା ରିକ୍ଟର ସ୍କେଲରେ। କାହାର ନା ଆର୍ଥ କ୍ୱେକ୍। କୋଉଠି ହେଇଥିଲା ନା ଏ ଯେଉଁ ତୁର୍କୀ ଆଉ ସିରିଆ। ଏ ତୁର୍କୀ ସିରିଆ ଯେତେବେଳେ ଭୂମିକମ୍ପ ହେଇଥିଲା, ଆମର କ'ଣ କରିଥିଲା ନା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା ନା ସାହାଯ୍ୟ କରିଥିଲା, ସାହାଯ୍ୟର ହାତ ବଢ଼େଇଥିଲା। କାହାକୁ ନା ତୁର୍କୀ ଗଭର୍ଣ୍ଣମେଣ୍ଟ ଆଉ ସିରିଆ ଗଭର୍ଣ୍ଣମେଣ୍ଟକୁ। ସେଇ ଯେଉଁ ସାହାଯ୍ୟର ହାତ ବଢ଼େଇଥିଲା, ସେଇ ଅପରେସନକୁ ଆମେ କ'ଣ କହୁଛେ ନା ଅପରେସନ ଦୋସ୍ତ। ବାକି ଏଇ ଯେଉଁ ତୁର୍କୀକୁ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଥିଲା, କ'ଣ କ'ଣ ପଠେଇଥିଲା? Under this operation India send, କ'ଣ ସେଣ୍ଡ କରିଥିଲା ନା ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ, ଯୋଉଟା ଆମେ କହୁଛେ NDRF। ଆଉ କ'ଣ ପଠେଇଥିଲା ନା ବିଭିନ୍ନ ପ୍ରକାର ମ୍ୟାଟେରିଆଲ, ମେଡିସିନ ଆଉ ମେଡିକାଲ ଇକ୍ୱିପମେଣ୍ଟ। କାହା ପାଖକୁ ପଠେଇଥିଲା ପିଲା ନା ତୁର୍କୀ ପାଖକୁ ପଠେଇଥିଲା। ଆପଣ ଗୋଟେ ପୁରା କ୍ଲିୟର ହେଇଗଲେ। ଅପରେସନ ଦୋସ୍ତ କ'ଣ ପାଇଁ ହେଇଥିଲା ନା ତୁର୍କୀରେ ଗୋଟିଏ ହେଇଥିଲା ଆର୍ଥକ୍ୱେକ୍ ବା ଭୂମିକମ୍ପ ହେଇଥିଲା। ସେଇ ଭୂମିକମ୍ପରେ ତୁର୍କୀ ସରକାରକୁ ସାହାଯ୍ୟ କରିବା ପାଇଁ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏଇ ଅପରେସନ, ଅଣ୍ଡର this ଅପରେସନରେ କ'ଣ କ'ଣ ପଠେଇଥିଲା ନା ଆମର NDRF, ଯୋଉଟା ହେଉଛି ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ। ଆଉ ଗୋଟେ କ'ଣ ନା ମ୍ୟାଟେରିଆଲ ପଠେଇଥିଲା, କିଛି ମେଡିସିନ ପଠେଇଥିଲେ ଆଉ କିଛି ମେଡିକାଲ ଇକ୍ୱିପମେଣ୍ଟ ପଠେଇଥିଲେ। ଏ କୋଉଥିରେ, କେଉଁ ଅପରେସନରେ? ଆପଣ ଚାରିଟା ଅପରେସନ ପଠେଇବ: ଅପରେସନ ଦୋସ୍ତ, ଅପରେସନ ଅଜୟ, ଅପରେସନ କରୁଣା। ଆପଣ କ'ଣ କହିବେ ନା ଅପରେସନ ଦୋସ୍ତ। କମ୍ପ୍ଲିଟ ହେଇଗଲା। ନେକ୍ସଟ ଯିବା। ନେକ୍ସଟ ଅପରେସନ କ'ଣ ଦେଇଛି ନା ଅପରେସନ କାବେରୀ। କ'ଣ ଦେଇଛି ନା ଅପରେସନ କାବେରୀ। ଆପଣମାନେ ଜାଣିଥିବେ ଏଇ 2023ରେ ସୁଦାନରେ ଗୋଟେ କନଫ୍ଲିକ୍ଟ, କନଫ୍ଲିକ୍ଟ ମାନେ କ'ଣ ନା ଯୁଦ୍ଧ। ଏଇ 2023ରେ ସୁଦାନରେ ଗୋଟେ ଯୁଦ୍ଧ ପରିସ୍ଥିତି କ'ଣ ହେଲା ନା ଉପୁଜିଲା। ଏଇ ସୁଦାନରୁ ଯେଉଁ ଆମର ଇଣ୍ଡିଆନ ମାନେ ଅଛନ୍ତି, ଯେଉଁ ଇଣ୍ଡିଆନ ଅରିଜିନ ହଉ ବା ଇଣ୍ଡିଆ ମାନେ ଯେଉଁ ଅଛନ୍ତି, ଏଇ ଭାରତୀୟ ମାନଙ୍କୁ ଆମର ସ୍ୱଦେଶ, ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଗୋଟିଏ ଅପରେସନ ହେଇଥିଲା। ଏଇ ଅପରେସନ ନାମ କ'ଣ ଥିଲା ନା ଅପରେସନ କାବେରୀ। କ'ଣ ଥିଲା ନା ଅପରେସନ କାବେରୀ। ବାକି ଏଇ ଯେଉଁ ଅପରେସନ କାବେରୀ କ'ଣ ଦେଇଛି? The evacuation was conducted by କୋଉଥିରେ ନା ଏୟାର ହେଇଥିଲା, ସି ହେଇଥିଲା, ମୋଷ୍ଟଲି ଲାଇକ୍ ଇନ୍ ପୋର୍ଟ। ମାନେ ଏଇ ଯେଉଁ ସୁଦାନରୁ ଏଇ ଯେଉଁ ଅପରେସନଟା ଆପଣ ଏୟାର ଫୋର୍ସ, ମାନେ ଆପଣ ଇଣ୍ଡିଆନ ଏୟାରଫୋର୍ସର ସାହାଯ୍ୟ ନେଇଥିଲା ଆଉ ଇଣ୍ଡିଆନ ନାଭାଲର ମଧ୍ୟ ସାହାଯ୍ୟ ନେଇଥିଲା। କେଉଁ ଅପରେସନ ନା operation Kaveri. Operation Kaveri related to କେଉଁ କଣ୍ଟ୍ରି ସହିତ ଅପରେସନ କାବେରୀକି ଆମେ ରିଲେଟେଡ୍ କରିବା, ତୁଳନା କରିବା? ଆପଣ କ'ଣ କହିବେ ନା ସୁଡାନ। ସୁଡାନରେ କ'ଣ ହେଇଥିଲା? ଗୋଟିଏ କନଫ୍ଲିକ୍ଟ, ମାନେ କ'ଣ ନା ଗୋଟେ ଯୁଦ୍ଧ ଭଳି ପରିସ୍ଥିତି ହେଇଥିଲା 2023ରେ। ସେଇଠୁ ସୁଦାନରୁ ଆମର କ'ଣ କରିବା, ଆମର ଇଣ୍ଡିଆକୁ, ଭାରତୀୟମାନଙ୍କୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଗୋଟିଏ ଅପରେସନ ହେଇଥିଲା। ସେ ଅପରେସନ ନାମ କ'ଣ ହେଉଛି ନା ଅପରେସନ କାବେରୀ। କମ୍ପ୍ଲିଟ୍ ହେଲା, ଚାରିଟା ଅପରେସନ ଆପଣ ସରିଲା। ନେକ୍ସଟ ଦେଖିବା କୋଉ ଅପରେସନ ନା ଅପରେସନ ଦୋସ୍ତ। ଏଇ ଅପରେସନ ଦୋସ୍ତ କ'ଣ ହେଇଛି ନା ଇଏ 2022ରେ ଲଞ୍ଚ ହେଇଥିଲା। କ'ଣ ପାଇଁ? ଆପଣ ଜାଣିଥିବେ ରୁଷିଆ ଆଉ ୟୁକ୍ରେନ, ଆମର କ'ଣ ନା ରୁଷିଆ ଆଉ ୟୁକ୍ରେନ କ'ଣ ମଧ୍ୟରେ ଯୁଦ୍ଧ ହେଇଥିଲା। ଏପର୍ଯ୍ୟନ୍ତ ବି ଏ ଯୁଦ୍ଧଟା ଆମର କ'ଣ ହେଇଛି ନା କଣ୍ଟିନ୍ୟୁ ହେଇଛି। ଏଇ ରୁଷିଆ ଆଉ ୟୁକ୍ରେନ ମଧ୍ୟରେ ଯେତେବେଳେ ଆପଣଙ୍କର ଯୁଦ୍ଧ ହେଲା, ଏଇଠି ଆମର କ'ଣ ହେଇଥିଲା ନା ଇଣ୍ଡିଆରୁ ବହୁତ ଷ୍ଟୁଡେଣ୍ଟ କ'ଣ ମେଡିକାଲ ପଢ଼ିବା ପାଇଁ କୋଉଠି ଯାଇଥିଲେ ନା ରୁଷିଆକୁ ଯାଇଥିଲେ। ଯାହାଫଳରେ ଯେତେବେଳେ ସେଇଠି ଯୁଦ୍ଧ ହେଲା, ବହୁତ ଇଣ୍ଡିଆନ କ'ଣ କଲେ, ସେଇ ୟୁକ୍ରେନରେ କ'ଣ କଲେ ନା ଫସିକି ରହିଗଲେ। ସେଇ ୟୁକ୍ରେନରୁ ଆମ ଇଣ୍ଡିଆକୁ ଆଣିବା ପାଇଁ ଯେଉଁ ଅପରେସନ ହେଇଥିଲା, କାହାକୁ ଆଣିବା ପାଇଁ? ଏଇ ଷ୍ଟୁଡେଣ୍ଟ ମାନଙ୍କୁ ବା ଆମର ଇଣ୍ଡିଆନ ଲୋକମାନଙ୍କୁ ଆଣିବା ପାଇଁ, ୟୁକ୍ରେନକୁ ଇଣ୍ଡିଆ ପାଇଁ ଆଣିବା ପାଇଁ ଯେଉଁ ଅପରେସନଟା ହେଇଥିଲା, ସେ ଅପରେସନ ନାମ କ'ଣ ହେଇଥିଲା ନା ଅପରେସନ ଦୋସ୍ତ। କ'ଣ ହେଇଥିଲା ନା ଅପରେସନ ଦୋସ୍ତ। ନେକ୍ସଟ କୋଉ ଅପରେସନ ପିଲା ଦେଖିବା। ନେକ୍ସଟ ଦେଖିବା କ'ଣ ନା ଅପରେସନ ଗରୁଡ଼। କ'ଣ ନା ଅପରେସନ ଗରୁଡ଼। ଏଇ ଅପରେସନ ଗରୁଡ଼ରେ ଆପଣଙ୍କର ଏକ୍ଜାମ ପଡ଼ିବ ଯେ ଅପରେସନ ଗରୁଡ଼ କେଉଁ କାହା ସହିତ related? CBI, police, army, naval, air force, ଏଇ ଟାଇପ୍ର ପଡ଼ିବ। ଆପଣ କ'ଣ କହିବେ ନା Operation Garuda is related to କାହା ସହିତ ନା CBI। କ'ଣ ଦେଇଛି ନା CBI launch. କିଏ ଲଞ୍ଚ କଲା ନା CBI launch କଲା। କ'ଣ ନା ଅପରେସନ ଗରୁଡ଼ ଟୁ ଡିସମିନେଟ୍ କ'ଣ ନା ଡ୍ରଗ୍ସ ନେଟୱାର୍କ। ଏଇ ଯେଉଁ ଆମର ଡ୍ରଗ୍ସର ଯେଉଁ ନେଟୱାର୍କ ଚାଲିଛି, ତାକୁ କ'ଣ କରିବା ପାଇଁ, ଡିସକ୍ଲୋଜ କରିବା ପାଇଁ ଆମର କ'ଣ କଲା ନା CBI ଗୋଟେ ଅପରେସନ କରିଥିଲା। ସେ ଅପରେସନ ନାମ ହେଉଛି କ'ଣ ନା ଗରୁଡ଼। ନେକ୍ସଟ ପିଲା, ନେକ୍ସଟ ଏଟା ଦେଖିବା ପୂର୍ବରୁ କହୁଛି ପିଲାମାନେ, ଯାହା ଆପଣଙ୍କୁ ଏ ଯେଉଁ 15ଟି ଆପଣଙ୍କୁ ମକ୍ ଟେଷ୍ଟ ଦେବି, ସରି, ମାରାଥନ୍ କରିବି, 20 ମକ୍ ଟେଷ୍ଟ। ଆପଣ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ କ୍ଲାସ୍ ଯଦି ଭଲ ଲାଗୁଛି ସେୟାର କରନ୍ତୁ। ଡିଟେଲ୍ ଜାଣିପାରିବେ କେତେବେଳେ କେଉଁ ଦିନ କ'ଣ ହେଉଛି, ଆପଣ ଡିଟେଲ୍ ଜାଣିପାରିବେ। ଯେପର୍ଯ୍ୟନ୍ତ ନ ସବସ୍କ୍ରାଇବ୍ କରିଛନ୍ତି କିଛି ଜାଣିପାରିବେନି। ନେକ୍ସଟ କ'ଣ ଦେଇଛି ନା ଅପରେସନ୍ ଆହାତ। ଏଇ ଯେଉଁ ଦେଇଛି ଅପରେସନ୍ ଆହାତ, ଇଏ କେଉଁ ଗଭର୍ଣ୍ଣମେଣ୍ଟ ସହିତ ରିଲେଟେଡ୍? ଆପଣ କହିବେ ଅପରେସନ୍ ଆହାତ କ'ଣ ନା ପ୍ରୋଟେକ୍ସନ୍ ଅଫ୍ ରେଲୱେ, ଆମେ ଯେଉଁ କହୁଛେ କ'ଣ ନା RPF। ଏଇ ଆରପିଏଫ୍ ସହିତ ଗୋଟେ ଅପରେସନ୍ ଅଛି। ଏହାର କାମ କ'ଣ? ଟୁ ପ୍ରୋଟେକ୍ଟ କାହାକୁ ନା women, child from human trafficking launch by। ଇଏ କ'ଣ ହେଇଛି ନା ଆମର ଓମେନ୍ ଆଉ ଚାଇଲ୍ଡ ମାନଙ୍କୁ ଟ୍ରାକିଂ କରିବା, ପ୍ରୋଟେକ୍ଟ କରିବା ପାଇଁ ଗୋଟେ ଅପରେସନ୍ କିଏ ଲଞ୍ଚ କରିଛି ନା ରେଲୱେ ଡିପାର୍ଟମେଣ୍ଟ। ସେ ରେଲୱେ ଡିପାର୍ଟମେଣ୍ଟ ନାଁ କ'ଣ ହେଉଛି ନା ଆରପିଏଫ୍। ଯେଉଁ ଅପରେସନଟା ଲଞ୍ଚ କରିଛି, ସେ ଅପରେସନ ନାମ କ'ଣ ହେଉଛି ନା ଅପରେସନ ଆହାତ। କ'ଣ ହେଇଛି ନା ଅପରେସନ ଆହାତ। ନେକ୍ସଟ କ'ଣ ଦେଲା ନା ଅପରେସନ ଅମାତ। ଏଇ ଯୋଉ ଅପରେସନ ଅମାତ ଦେଇଛି, ଇଏ ମଧ୍ୟ କାହାର ନା ଏଇ ଇଣ୍ଡିଆନ ରେଲୱେ, ଯୋଉଟା ଆମର ଇଣ୍ଡିଆନ ରେଲୱେ ସହିତ ଇଏ ମଧ୍ୟ ଜଡ଼ିତ ବା ଆସୋସିଏଟେଡ୍। ଆପଣଙ୍କୁ ଡାଇରେକ୍ଟଲି ଏକ୍ଜାମରେ ଆସିବ, Operation Amat is associated with କୋଉ ମାନେ କାହା ସହିତ ଆସୋସିଏଟେଡ୍? ଆପଣ କ'ଣ କହିବେ? ଆର୍ମି ସହିତ, ନାଭାଲ ସହିତ, ଇଣ୍ଡିଆନ ରେଲୱେ ସହିତ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ। ଆପଣ କ'ଣ କହିବେ ନା ଇଣ୍ଡିଆନ ରେଲୱେ ସହିତ ଅପରେସନ ଅମାତ କ'ଣ ନା ଆସୋସିଏଟେଡ୍। ଏଇ ଯୋଉ ଅପରେସନ ଅମାତର କାମ କ'ଣ? ଏଇ ଯୋଉ ମିଶନର କାମ କ'ଣ? ନା ଟୁ ହେଲ୍ପ କ'ଣ କରିବା ନା ପ୍ୟାସେଞ୍ଜର ମାନଙ୍କୁ ଟ୍ରାକ୍ କରିବା there lost belongs. ମାନେ ଯୋଉ ଆମର ପ୍ୟାସେଞ୍ଜର ମାନେ ଟ୍ରେନରେ ଯାଉଛନ୍ତି, ଯାହାର କିଛି ମାନେ କ'ଣ ଜିନିଷ ହଜିଗଲା, ବ୍ୟାଗ୍ ହଜିଗଲା, କାହାର ଆଟାଚ ହଜିଗଲା, କାହାର ସୁଟକେସ୍ ହଜିଗଲା, ଏଇ ଯୋଉ ଜିନିଷ ହଜିଗଲା, ଆକୁ ଟ୍ରାକ୍ କରିବା ପାଇଁ ଗୋଟେ ଅପରେସନ ଷ୍ଟାର୍ଟ ହେଇଛି। ସେ ଅପରେସନ ନାମ କ'ଣ ହେଉଛି ନା ଅପରେସନ ଅମାନ୍ତ। ଆଉ ବାକି ଯୋଉ ଅପରେସନ ଅମାନ୍ତକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଛି, କିଏ ଲଞ୍ଚ କରିଛି? ଆପଣ କହିବେ କ'ଣ ନା ଇଣ୍ଡିଆନ ରେଲୱେ ଡିପାର୍ଟମେଣ୍ଟ। କିଏ ନା ଇଣ୍ଡିଆନ ରେଲୱେ ଡିପାର୍ଟମେଣ୍ଟ, IRD। Next କ'ଣ ଦେଇଛି ନା ଅପରେସନ ଦେବୀ ଶକ୍ତି। ଏଇ ଯୋଉ ଅପରେସନ ଦେବୀ ଶକ୍ତିର କାମ କ'ଣ ନା ଟୁ ଏଭାକୁଏଟ୍ କାହାକୁ ନା ଇଣ୍ଡିଆନ ଆଣ୍ଡ ଫରେନର ଫ୍ରମ୍ କୋଉଠୁ ନା ଆଫଗାନିସ୍ତାନ। ରିସେଣ୍ଟଲି ଆପଣ କ'ଣ ନା ଆଫଗାନିସ୍ତାନରେ ତାଲିବାନ ଆଉ ଆଫଗାନିସ୍ତାନ ମଧ୍ୟରେ କ'ଣ ହେଇଥିଲା ନା ଗୃହବନ୍ଦୀ ବା ଗୃହଯୁଦ୍ଧ ହେଇଥିଲା। ଏଇ ଯୋଉ ଆଙ୍କ ମଧ୍ୟରେ ଯୁଦ୍ଧଟା ହେଇଥିଲା, ଆମର ଇଣ୍ଡିଆନ ମାନଙ୍କୁ କ'ଣ କରିବା ପାଇଁ, ରିଟର୍ନ କରିବା ପାଇଁ ଗୋଟିଏ ଅପରେସନ ହେଇଥିଲା। ସେ ଅପରେସନ ନାମ କ'ଣ ହଉଛି ନା ଅପରେସନ ଦେବୀ ଶକ୍ତି। ଏଇ ଯୋଉ ଅପରେସନକୁ ଲଞ୍ଚ କିଏ କରିଥିଲା ନା ଇଣ୍ଡିଆନ ଆର୍ମ ଫୋର୍ସ। କିଏ କରିଥିଲା ନା ଇଣ୍ଡିଆନ ଆର୍ମ ଫୋର୍ସ। ନେକ୍ସଟ କ'ଣ ଦେଖିବା ନା ଅପରେସନ ମୈତ୍ରୀ। ଏଇ ଯୋଉ ଅପରେସନ ମୈତ୍ରୀ ହେଉଛି କ'ଣ ନା it is the joint relief rescue operation by the Indian government and the Indian Armed Force to approach the କ'ଣ ନେପାଳ ଆର୍ଥକ୍ୱେକ୍। ଛାଡ଼, ଏଇଟା ଏବେ ଏଇଟା ବହୁତ ପୁରୁଣା ହେଲା, ଏଇଟା ପଡ଼ିବନି। ନେକ୍ସଟ କ'ଣ ଦେଇଛି ନା ଅପରେସନ ସମୁଦ୍ର ଶକ୍ତି 2। ଏ ଯୋଉ ସମୁଦ୍ର ଶକ୍ତି ମାନେ ଆପଣ ଜାଣିପାରୁଥିବେ, ସମୁଦ୍ରରୁ ଜାଣିଗଲେ ନାଭାଲ ଇଏ ପଡ଼ିବ। ଏ ଯୋଉ ଅପରେସନ ସମୁଦ୍ର ଶକ୍ତି, ଏଇଟା କୋଉ ଏକ୍ସରସାଇଜ ବା କିଏ ଆକୁ କରିଛି? ଆପଣ କହିବେ ନାଭାଲ, ଇଣ୍ଡିଆନ ନାଭି କରିଛି। ଏହାର କାମ କ'ଣ ନା shipment of oxygen filled container to India। କ'ଣ ନା shipment of oxygen filled container to India କାହାର କାମ ହେଉଛି ନା ଅପରେସନ ସମୁଦ୍ର ଶକ୍ତି। ନେକ୍ସଟ ଆସିଲା କ'ଣ ନା ଅପରେସନ ମିଶନ ସାଗର। ଏ ଯୋଉ ଅପରେସନ ମିଶନ ସାଗର ଦେଇଛି, ଏହାର କାମ କ'ଣ ନା to provide essential food and medicine to Maldives। ଆପଣ ବର୍ତ୍ତମାନ ଗୋଟେ ମାଲଦୀପକୁ ଆମର ଏଇ ଯୋଉ ଅପରେସନ ହେଇଥିଲା ମିଶନ ସାଗର, ଏହାର କାମ ହେଉଛି ମାଲଦୀପକୁ ଆମେ କ'ଣ କରିବା, ପ୍ରୋଭାଇଡ କରିବା ନା ଏସେନ୍ସିଆଲ ଫୁଡ କରିବା, ମେଡିସିନ କରିବା। କେଉଁଠିକି ନା ମାଲଦୀପ। କ'ଣ ନା ଟୁ କମ୍ବାଟ କୋଭିଡ-19। କୋଭିଡ-19 ସମୟରେ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନେଇଥିଲା, ଇନିସିଏଟିଭ ନେଇଥିଲା। କ'ଣ ନା ମାଲଦୀପ କି ହେଲ୍ପ କରିବ। ସେ ଯୋଉ ମାଲଦୀପ କି ହେଲ୍ପ କରିବ କୋଉଟା, ଇନିସିଆଲ ଫୁଡ ହଉ, ମେଡିସିନ ହଉ, ଏଇ ଯୋଉ ଅପରେସନ ନାମ କ'ଣ ଦିଆଯାଇଥିଲା ନା ଅପରେସନ ମିଶନ। କ'ଣ ଦିଆଯାଇଥିଲା? Operation mission. Next କ'ଣ ଦିଆଯାଇଥିଲା ନା ଅପରେସନ ନମସ୍ତେ। ଖାଲି ସିମ୍ପଲି ପଡ଼ିବ, ଏ ଯୋଉ ଅପରେସନ ନମସ୍ତେ ଇଏ କାହାର ଗୋଟେ ଇନିସିଏଟିଭ, କୋଉ କିଏ ଆକୁ ନେଇଛି? Army, naval, air force. ଆପଣ ସିମ୍ପଲି କହିବେ ଇଣ୍ଡିଆନ ଆର୍ମିର ଇଏ ଗୋଟେ ଇନିସିଏଟିଭ। କିଏ କହିଥିଲେ ନା ଅପରେସନ ନମସ୍ତେ। ନେକ୍ସଟ କ'ଣ ଦେଇଛି ନା ଦେଖ, ଟୋଟାଲି ସରିଗଲା ଏତିକି ଏଣ୍ଡ। ଯେତିକି କଲି ଏଇ ଏତିକି ଆପଣ ଯେତିକି ପଡ଼ିଲା ପରୀକ୍ଷାରେ ଆହାରି ଭିତରୁ ପଡ଼ିବ, ଯଦି ନ ପଡ଼ିଲା ନାହିଁ। କିନ୍ତୁ ଆପଣଙ୍କୁ ଏଇଟା କରେଣ୍ଟ ଆଫେୟାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଭାବି ମୁଁ ପଢ଼େଇଦେଲି। ଆଉ ଆଉଥରେ ଯିବା ପୂର୍ବରୁ କହୁଛି, କ୍ଲାସ୍ ଯଦି ସତରେ ଭଲ ଲାଗୁଛି ସେୟାର କରନ୍ତୁ। ଆଉ ଏହାପରେ ଆପଣଙ୍କୁ କ'ଣ ନେଇ ଆସିବି ନା ପୁରା 15 ମାରାଥନ୍। ଏଇ ଯେଉଁ 15 ମାରାଥନ୍ ଦେଖିବା ପାଇଁ ଏବେଠୁ ଆପଣ କ୍ଲାସ୍କୁ ସବସ୍କ୍ରାଇବ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଡିଟେଲ୍ ଜାଣିପାରିବେ। ଆଉ ଡେରି କରନ୍ତୁନି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। Thank you, thanks for watching.